ମୋହନ ସରକାର ଛି ଛି, ମୋହନ ସରକାର ଛି ଛି।
6 ତାରିଖ ଦିନ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମୀ ତଥା ରାଷ୍ଟ୍ରନୀତିଜ୍ଞ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ବାତିଲ କରିବା ହେତୁ ମାର୍କେଟ ଛକ, ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖ ପୁରୀଠାରେ ସନ୍ଧ୍ୟା 6 ଘଟିକା ସମୟରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ରବି ସାମନ୍ତରାୟ, ନାରାୟଣ ଖୁଣ୍ଟିଆ, ରାଜ୍ୟ ବିଶିଷ୍ଟ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରଣିଆରୀ, ପୁରୀ ଜିଲ୍ଲା ଯୁବ ଜନତା ଦଳର ସଭାପତି ନାରାୟଣ ସ୍ୱାଇଁ, ପୂର୍ବତନ କାଉନସିଲର ବିଭୂତି ସେଠୀ, ପୂର୍ବତନ କାଉନସିଲର ଜାମେଶ୍ୱର ମହାନ୍ତି, ବାଲିପୁଟା ସରପଞ୍ଚ ବାବାଜୀ ଫାରକ, ସଙ୍ଗମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦାମୋଦର ସେଠୀ, ବରିଷ୍ଠ ସେବାୟତ ଶଙ୍ଖମିତ୍ର ସିଂହାରୀ, ବରିଷ୍ଠ ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା, ପୂର୍ବତନ ପବ୍ଲିକ ପ୍ରସିକ୍ୟୁଟର ବିଜୟ କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ ବିପିନ ଦଳ ବେହେରା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅସିତ କୁମାର ମେକାପ, ଦଳୀୟ ନେତା ସାଇନା ଖୁଣ୍ଟିଆ, ବିଶ୍ୱକେତନ ଦାସ, ସୌମ୍ୟରଞ୍ଜନ ମହାନ୍ତି, ସନ୍ଦୀପ ଅଗ୍ରୱାଲ, ସୋମନାଥ ସାହୁ, ପ୍ରଶାନ୍ତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଗୋପୀନାଥପୁରର ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ବରିଷ୍ଠ ନେତା ରବୀନ୍ଦ୍ର ସାମନ୍ତରାୟ, ବରିଷ୍ଠ ନେତା ରାଧାକାନ୍ତ ମହାପାତ୍ର, ଗୋପୀନାଥପୁର ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ଭୁବନେଶ୍ୱର ଜୋନ୍ ସମ୍ପାଦକ ଦେବୀପ୍ରସାଦ ମହାପାତ୍ର, ରାମକୃଷ୍ଣ ପ୍ରତିହାରୀ, ଛାତ୍ର ନେତା ରାଜେଶ ତ୍ରିପାଠୀ, ଶୁଭମ ସାହୁ, ଗୋପୁ ପଣ୍ଡା, ମୁରାରୀ ଶ୍ରୀପତି ନାୟକ, ଯୁବ ଜନତା ଦଳର ସମ୍ପାଦିକା ରୋଜାଲିନ ନାୟକ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ଅରୁଣିମା ନନ୍ଦ, ବିନୋଦିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ପୁରୀ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।